ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ବିନ୍ଦୁସାଗର ସଫେଇ କରାଯାଇଛି। ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ବିଏମ୍ସି ମେୟର ସୁଲୋଚନା ଦାସ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିନ୍ଦୁସାଗରରେ ଡଙ୍ଗା ଭସାଇଥିଲେ ଶହ ଶହ ଶ୍ରଦ୍ଧାଳୁ। ଡଙ୍ଗା ସବୁ ବିନ୍ଦୁସାଗର ମଧ୍ୟରେ ଜମି ରହିଥିବାରୁ ଆଜି ସକାଳୁ ସଫେଇ କରାଯାଇଥିଲା। ସଫେଇ କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଓ ସ୍ୱେଚ୍ଛାସେବୀ ମଧ୍ୟ ସାମିଲ ଥିଲେ।
ପୂର୍ବବର୍ଷ ଭଳି ଆଜି ଏ ଐତିହ୍ୟ ପୋଖରୀରେ ଯେଉଁ ଡଙ୍ଗା ଅନେକ ଲୋକ ଭସାନ୍ତି, ତାକୁ ସଫେଇ କରିବା ଦାୟିତ୍ୱ ମଧ୍ୟ ଆମେ ନେଇଛୁ ଏବଂ ଆପଣ ନିଜେ ଆଖିରେ ଦେଖୁଛନ୍ତି, ସ୍ୱେଚ୍ଛାସେବୀମାନେ ବହୁ ସଂଖ୍ୟାରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏଠି ଯୋଗ ଦେଇଛନ୍ତି, ସଫା ମଧ୍ୟ କରୁଛନ୍ତି। ଇଏ ଆମର ସମସ୍ତଙ୍କର ମିଳିତ ଦାୟିତ୍ୱବୋଧ। ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ମେୟର କହିବେ ଯେ କିଭଳି ଯେଉଁ ପୁଷ୍କରିଣୀ ଗୁଡ଼ିକ ଅଛି ତାକୁ କିଭଳି ସଫାସୁତୁରା ରଖିବା, ସେ ଦିଗରେ ମଧ୍ୟ ମହାନଗର ନିଗମ ପକ୍ଷରୁ ନୂଆ ପଦକ୍ଷେପ ମଧ୍ୟ ନିଆଯାଇଛି।
ଯଦିଓ ବିଏମ୍ସି ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପରେ ସମସ୍ତ ପୋଖରୀ ଏବଂ ନଦୀ ଘାଟକୁ ସଫା କରିବାର ଦାୟିତ୍ୱ ନିଆଯାଇଛି, କାମ ମଧ୍ୟ ଆରମ୍ଭ ହେଇଛି ସକାଳୁ। କିନ୍ତୁ ଏଇଠି ଅତି ଐତିହ୍ୟ ପୋଖରୀ ବିନ୍ଦୁସାଗରରେ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏ ସମସ୍ତ ଯୁବକ ଭାଇ ମାନେ ଆସିକି ଏଇକୁ ସଫା କରିଛନ୍ତି ଆଉ ବହୁତ ଖୁସି ଲାଗୁଛି ଏଥିରେ ସାମିଲ ହେବା ହେଇକି। ଆଉ ଦେଖନ୍ତୁ କିଭଳି ଭାବରେ ପୋଖରୀ ପ୍ରାୟତଃ ସଫା ହେଇ ଆସିଲାଣି ଆଉ ଖୁବ୍ ଶୀଘ୍ର ସଫା ହେଇଯିବ।